କଂଗ୍ରେସ ଗତ ଅପେକ୍ଷା ଏଥର ବହୁତ ଭଲ କରିବ। ଚାରିପଟେ ଗୋଟିଏ ପରିବର୍ତ୍ତନର ଆହ୍ୱାନ ଚାଲିଛି। ଯେଉଁ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଓଡ଼ିଶାବାସୀ ଏ ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ। ବିଜେଡ଼ି ସରକାର ଦୀର୍ଘ 24 ବର୍ଷ ଧରି ରହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ତଳିତଳାନ୍ତ କରିକି ରଖିଦେଲା, ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିପାରିଲେ ନାହିଁ। ବିଜେପି ଏବଂ ବିଜେଡ଼ି ଦୁଇ ଜଣ ମିଶି 2001ରୁ 2009 ପର୍ଯ୍ୟନ୍ତ ଏମାନେ ଶାସନ କ୍ଷମତାରେ ରହିଲେ, ତଥାପି ଓଡ଼ିଶା ଆଜି ଦରିଦ୍ର କାହିଁକି? ବିଜେପି ସରକାର ବହୁତ ବଡ଼ ବଡ଼ କଥା କରି ଦିବା ସ୍ୱପ୍ନ ଦେଖିଲେ ଜନସାଧାରଣଙ୍କୁ। 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା କଥା, ବୁଲେଟ୍ ଟ୍ରେନ୍ ଚଲାଇବା କଥା, ସ୍ମାର୍ଟ ସିଟି ତିଆରି କରିବା କଥା, ଗଲା କୁଆଡ଼େ ସବୁ? ପୁରୀ ଏମ୍ପି ଷ୍ଟେଟମେଣ୍ଟ ଦେଉଛନ୍ତି ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି। ମହିଳାମାନଙ୍କର ସମର୍ଥନ, ଯୁବକମାନଙ୍କର ସମର୍ଥନ, ଚାଷୀମାନଙ୍କର ସମର୍ଥନ, ଦଳିତ ନିଷ୍ପେଷିତ ଗରିବ ଲୋକମାନଙ୍କର ସବୁ ସମର୍ଥନ କଂଗ୍ରେସ ଦଳ ପ୍ରତି ରହିଛି, ତାଙ୍କର ଆଶୀର୍ବାଦ ରହିଛି। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ଆମର ସଦସ୍ୟ ଯେଉଁ ଠିଆ ହେଇଛନ୍ତି ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ଏବଂ ତାଙ୍କର ସାଙ୍ଗରେ ଯେଉଁ 7 ଜଣ ବିଧାୟକ ଯେଉଁ ଠିଆ ହେଇଛନ୍ତି, ସବୁ 7ରୁ 7 ଆସେମ୍ବଲି ସିଟ୍ ଏବଂ ଏମ୍ପି ସିଟ୍ ଭଦ୍ରକର ସବୁ କଂଗ୍ରେସ ସପକ୍ଷରେ ଯିବ ଏବଂ କଂଗ୍ରେସ ଜୟଯୁକ୍ତ ହେଇକରି ସମସ୍ତେ ଯିବେ।
ଆମେ 2019ରେ ନିର୍ବାଚନ ଲଢ଼ିଥିଲୁ, ପୁଣି 2024ରେ ମଧ୍ୟ ଆମେ ସାଧାରଣ ନିର୍ବାଚନ ଲଢ଼ୁଛୁ। ବର୍ତ୍ତମାନ ମୁଁ ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତକୁ ଗସ୍ତ କରୁଛି ଏବଂ ଦେଖୁଛି ବର୍ତ୍ତମାନ ଗାଁ ଗହଳିର ମହିଳାମାନଙ୍କର ଅହେତୁକ ସମର୍ଥନ କଂଗ୍ରେସ ପ୍ରତି ଅଛି। କାହିଁକି ଅଛି? ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଉଭୟ ସରକାର ଯେଉଁ ଦରଦାମ ନିୟନ୍ତ୍ରଣ କରିବା କଥା କହିଥିଲେ, ଆଜି ପର୍ଯ୍ୟନ୍ତ ଦରଦାମ ନିୟନ୍ତ୍ରଣ କରିଲେ ନାହିଁ। କଂଗ୍ରେସ ସରକାର ସମୟରେ ଯେଉଁ ଜିନିଷର ଦର ଯାହା ଥିଲା 2 ଗୁଣ 3 ଗୁଣ ମାନେ ବଢ଼ିଯାଇଛି। ସେଥିପାଇଁ ସବୁ ସାଧାରଣ ଘରର ପରିବାରର ରାନ୍ଧୁଣୀମାନେ ମାନେ ଅସନ୍ତୁଷ୍ଟ ହେଇଗଲେଣି। ଗ୍ୟାସ୍ ସିଲିଣ୍ଡର କତରୁ ତେଲ, ଡାଲି, ଅଟା, ଚାଉଳ ଏମାନେ ଏକଦମ ଆକାଶ ଦର ହେଇଯାଇଛି। ସେଥିପାଇଁ ସେମାନେ ଅତିଷ୍ଠ। ଦ୍ୱିତୀୟ କଥା, ସେମାନେ ଗାଁକୁ ଗଲାବେଳକୁ ଆମକୁ ଏତେ ଭାବରେ welcome କରୁଛନ୍ତି। ସେମାନେ ଗୋଟିଏ କଥା କହୁଛନ୍ତି, କଂଗ୍ରେସ ସରକାର ସମୟରେ 30-35 ହଜାର ଟଙ୍କା ଥିବା ସୁନା ଆଜି 70-75 ହଜାର ଧରିଲାଣି, ଆମେ ଝିଅ ବାହାଘରଟା କେମିତି କରିବୁ? ତେଣୁ ଏସ୍ଏଚ୍ଜି ମହିଳାମାନେ ଯେଉଁ ମାନେ ନବୀନ ପଟ୍ଟନାୟକଙ୍କ ଦଳରେ ଯେଉଁମାନେ ସବୁ ସମର୍ଥନ ବିଗତ ଦିନରେ କରୁଥିଲେ, ଏଥର ସେଇ ମହିଳା ଗ୍ରୁପ୍ ମାନେ ନିଷ୍ପତ୍ତି କଲେଣି ଯେ ଏଥର ଆମେ ସେଥିରେ ପ୍ରଲୋଭିତ ହେବୁ ନାହିଁ, ଏଥର ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେଇକି ଏମ୍ପି ଏବଂ ଏମ୍ଏଲ୍ଏଙ୍କୁ 2024ରେ ଜୟଯୁକ୍ତ କରିବୁ।